ହାଏ, ଗୁଡ଼୍ ଆଫ୍ଟରନୁନ୍। ଏଇଟା ଟାଇମ୍ ହେଉଛି 2:30। ଆମେ ଏବେ ଆସିଲୁ 8 ନମ୍ବର ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ଦେବା ପାଇଁ ହଜବେଣ୍ଡ ମୁଁ ଆସିଲୁ, ମୁଁ ଦେଲି ଆଉ ଭ୍ୟାକ୍ସିନ୍ ଦେବାକୁ ଆସିଲୁ। ଭ୍ୟାକ୍ସିନ୍ ଦେଇ ଏବେ ଯିବୁ ଏବେ। ହଁ, ଏଇଟା ଆମର ହେଉଛି କ'ଣ, ପୁରୁଣା ଟିଭିଟା ଆମର ଖରାପ ହେଇଯାଇଥିଲା। ଖରାପ ହେଇଗଲାଣି, 2-3 ମାସ ହେଲାଣି। ଏଇଟା ନୂଆ ଟିଭିଟା ଆଣିବି ଆଣିବି ବୋଲି ଆଣିନଥିଲୁ, ଏଇଟା ଆଣିଲୁ। ଏଇଟା କଷ୍ଟମର୍ କେୟାରକୁ ଫୋନ୍ କରିଥିଲୁ, ସେମାନେ କହିଲେ ମଣ୍ଡେ ଦିନ ଆସିବୁ। ସଟରଡ଼େ ସଣ୍ଡେ ସଟ୍ଡାଉନ୍ ନା, ଆମେ ଯାଇପାରିବୁନୁ, ତେଣୁ ମଣ୍ଡେ ଦିନ କହିଲେ। ସେଥିପାଇଁ ଆମେ କେବୁଲ୍ କନେକ୍ସନ୍ କରିଥିଲେ। ହାଏ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଏବେ ହେଲାଣି ଟାଇମ୍ 8:30, 8ଟା ହେଇଗଲାଣି। ଆଉ ଦେଖନ୍ତୁ, କ'ଣ କହୁଥିଲି, ହଁ, ଆଜି ମାନେ ମୋ ପୁଅର ମାନେ ମନ ଭାରି ଖୁସି ଅଛି, କାହିଁକିନା ବହୁତ ଦିନ, 4 ମାସ 5 ମାସ ପାଖାପାଖି ହେବ ଟିଭିଟା ଆସିନଥିଲା। ଆସିନଥିଲା କ'ଣ, ସେ ଟିଭିଟା ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା। ମୁଁ ଟିଭି ଆଣୁନଥିଲି। ଆଣୁନଥିଲି କ'ଣ, ଏ ମୋବାଇଲ ପାଠପଢ଼ା ଅଛି, ପିଲା ପଢ଼ୁଛନ୍ତି, ଆଉ ସେଥିପାଇଁ ବି ଟିକେ ତ ଖରାପ ହେଇଯାଇଛି, ଆସିବ ଆସିବ ଏମିତି ହେଇ ରହିଲେ। ତାପରେ ମୁଁ କହିଲି ଛୁଆମାନେ ପଢ଼ୁଛନ୍ତି, ତାପରେ ବି ଟିଭି ଦେଖିବାକୁ ବି ଟାଇମ୍ ମିଳୁନି। ଏଇ କାମ, ଏଇ ରୋଷେଇବାସ, ତାପରେ ଘର କାମ ହିଁ ଟାଇମ୍ ମିଳୁନି, ଛୁଆମାନଙ୍କ ପାଠପଢ଼ା, ଟ୍ୟୁସନ୍ ଛଡ଼ା। ଆଉ ଇଏ ଲକଡାଉନ୍ ହେଇଗଲା, ସବୁ ବନ୍ଦ, ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ, ସବୁ ବନ୍ଦ, ଘରେ ରହିଲା। ଆଉ ଯାହା ପାଠପଢ଼ା ଟାଇମ୍ରେ ଛୋଟ ପିଲା ଯେତେବେଳେ ତା ବାବା ଫୋନ୍ କରିବେ, "ବାବା, ଟିଭି ଆଣୁନ, ଟିଭି ଆଣୁନ, ଟିଭି ଆଣୁନ।" ବାବାଙ୍କୁ ସବୁବେଳେ କହିଲା। ତା ବାବା ସେଠୁ ମୋତେ ବି କହିଲେ, ଟିଭିଟା ଆସିବ। ମୁଁ ବି ମନା କରୁଥିଲି, ନାହିଁ, ଟିଭି ଏବେ ଆସିବନି, କାହିଁକିନା ପାଠ ବିଲକୁଲ ପଢ଼ିବନି, କେବଳ କାର୍ଟୁନ୍ ଦେଖିବ। ସେଠୁ କହିଲେ, ନାହିଁ, ଯାହା ହେଲେ ଟିଭିଟା ଟିକେ ଆଣିବା, ଯେତେବେଳେ ହେଲେ ତ ଆସିବ, ଆଉ ଛୁଆଟା କହୁଛି। ଆଉ ତାପରେ ହେଉଛି ଲକଡାଉନ୍, ଘରେ ରହିଲା, ତା ଫେରେ ଛୋଟ ଛୁଆ, ଆଉ କେତେ ଇଏ କରିବ? ସେଥିପାଇଁ କହିଲେ, ହଉ, ଯଦି କହୁଛ, ସେ ଯାହା ମନ ହଉ, ଟିଭିଟା ଆଣିଲୁ। ଟିଭିଟା ଏବେ ଲାଗିବ, ଲାଗି ସାରିଲାଣି, ଲାଗି ସାରିଲାଣି। ଭାଇ ଭଉଣୀ ବସିକିରି ଟିଭି ଦେଖୁଛନ୍ତି। ମୁଁ କହିଲି, ପଢ଼ା ହେବନି ନା? ଆଜି ମାମା ପଢ଼ା ହେବନି, କାଲି ପଢ଼ିବି। ମୁଁ କାର୍ଟୁନ୍ ବହୁତ ଦିନ ହେଲା ଦେଖିନି। ଆଉ ଏବେ ମୁଁ ଯିବି, ହଜବେଣ୍ଡ କହିଛନ୍ତି, ଆଉ ପରିବା କିଛି ନଥିଲା। ମୁଁ କହିଲି କ୍ୟାଣ୍ଟିନ୍ରୁ ପରିବା ନେଇକିରି ଆସିବ, କ୍ଷୀର ପାଇଁକା ଯାଇଛନ୍ତି। କହିଲେ ପରିବା ଆଣିବି କ'ଣ, ଆଉ ଗୋଟେ କାମ କରିବ, ଡାଲ ଫ୍ରାଏ କରିଦେବ ଆଉ ପିଠାଟା କରିଦେବ। ମୁଁ ସେଇ ଯେଉଁ ବିରି ଚାଉଳ ବାଟିଥିଲି, ତାକୁ ପିଠା କରିବି, ଏ ଯେଉଁ ସରୁ ଚକୁଳି ପିଠାଟା କରିବି, ଆଉ ଡାଲ ଫ୍ରାଏ ତଡ଼କା ଲଗେଇ ତଡ଼କା ଡାଲି କରିବି। ତଡ଼କା ଡାଲି ତ ମୋ ପାଖରେ ନାହିଁ, ତେଣୁ ବୁଟ ଡାଲି ଅଛି। ସେ ଏବେ କହୁଛନ୍ତି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ସିଟି ମାରିବି ଆଉ କରିବି। ଆଉ ଚାଲନ୍ତୁ, ଛୁଆମାନେ ଟିଭି ଦେଖୁଛନ୍ତି, ଆଉ ଆଜି ତାଙ୍କୁ ଛୁଟି। ଆଉ ଛୋଟ ଛୁଆ କେତେ ଇଏ କରିବେ, ଆଉ ଛୁଟି, ସେ ଦେଖୁଛନ୍ତି। ଆଉ ତାପରେ ମୁଁ ଏଇନା ଯିବି, ହଜବେଣ୍ଡ କ୍ଷୀର ପାଇଁ ଯାଇକି ଦେବେ, ଆସିବେ। ମୁଁ ଏବେ ଯିବି, ଚକୁଳିଟା ଡାଲିଟା କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଏ ବାଏ। ଟିଭି ଦେଖା ଚାଲିଛି, କେମିତି ବସିଛି? ହଁ, କ'ଣ ଖୁସି? ଟିଭି ଲାଗିଲା ବାବା? ହଁ, ଖୁସି, ପୁରା ଖୁସି। ଆଜି ବଡ଼ ପାଠ ପଢ଼ାପଢ଼ି ନାହିଁ। ଟିଭିଟା ସେମିତି ମାନେ ଟେମ୍ପୋରାରୀ ସେମିତି ଥୁଆ ହେଇଛି। ଆଉ ଇଏ ଯେଉଁ କମ୍ପ୍ୟୁଟର ଥୁଆ ହେଇଛି, କମ୍ପ୍ୟୁଟର ଇଏ ହେଇନି, କାନ୍ଥରେ ସେ ଟିଭିଟା ଇଏ ହେବ। ମଣ୍ଡେ ଦିନ ଆମର ଆସିଲେ, ସେ କଷ୍ଟମର କେୟାରକୁ ଫୋନ୍ ହେଇଛି, ଆସିଲେ ଆମର ଲାଗିବ। ଏଇଠି ସବୁ ଦେଖୁଛନ୍ତି। ଏବେ ମୁଁ କିଚେନକୁ ଯିବି। ମୋର ହଁ, ଯେଉଁ ଆଣଟା ବାଟିଥିଲି, ମୁଁ କହୁଥିଲି ଆଣଟା ବାଟିଥିଲି, ସେଇ ଏ ହେଉଛି ଚକୁଳି ପାଇଁ ବାଟିଥିଲି। ଏଇଟା ହେଉଛି ନା ଫ୍ରିଜ୍ରେ ରଖିବି। ଫ୍ରିଜ୍ରେ ରଖିବି ବୋଲି କହୁଥିଲି, ରଖିନଥିଲି, ଏବେ ରଖିବି ଫ୍ରିଜ୍ରେ। ଆଉ ଡାଲି ଫ୍ରାଏ କରିସାରିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏବେ ହେଇଗଲା ମାନେ 8:30, 9ଟା ରାତି ହେବ। ମୁଁ ଏବେ ଆସିଲି। ମୁଁ କହୁଥିଲି ନା, ହଜବେଣ୍ଡ କହୁଥିଲେ ଚକୁଳିଟା କରିବ ଆଉ ତଡ଼କା ଡାଲିଟା କରିବ। ତଡ଼କା ଡାଲି ସରିଯାଇଥିଲା, କେବଳ ଖାଲି ହରଡ଼ ଡାଲି ଆଉ ବୁଟ ଡାଲିଟା ଦେଇକିରି ମୁଁ ତଡ଼କା ଡାଲି କରିଛି। ତ ସିଟି ମାରି ଦେଇଛି, ଆଉ ଏବେ ତଡ଼କା ଲଗେଇବି। ଆଉ ତଡ଼କା ଲଗେଇବାରେ ମସଲା ମୁଁ ନେଇଛି ପିଆଜ, ଗୋଟେ ଡାଲଚିନି ଆଉ ଜିରା, କଞ୍ଚା ଲଙ୍କା, ଅଦା ରସୁଣ ଛେଚା। ଆଉ ତାପରେ ହେଉଛି ଘିଅଟା ମୁଁ ପଛରେ ଇଏ କରିବି। ଦେଖନ୍ତୁ, ଏବେ ମୋର ପିଠାଟା ଚାଲିଛି। ପିଠାଟା ସରିଗଲେ ମୁଁ ଏଇଠି ଡାଲିଟା ଆଉ ଟିକେ ସିଟି ମାରିବି, କାହିଁକିନା ସେଇଟା ଟିକେ ମାନେ ମୋତେ କହିଲେ ଲେଟ୍ରେ ନା, ତେଣୁ ବୁଟ ଡାଲିଟା ଟିକେ।
ଇଏ ହେଲା, କିନ୍ତୁ ସିଝିଗଲା। ଲେଟ୍ରେ ଟିକେ କହିଲି, ତେଣୁ ବୁଟ ଡାଲିଟା ସେ ଟିକେ ବତୁରି ଯାଇଥିଲେ ଭଲ ହେଇଥାନ୍ତା। ତେଣୁକରି ମୁଁ ତାକୁ 2ଟା ସିଟି ଦେବାକୁ ପଡ଼ିଲା। ଏବେ ସରିଗଲା ମୋର ଚକୁଳି ପିଠା। ଏବେ ହେବ ତଡ଼କା ଲାଗିବ। ତେଲଟା ମୁଁ ପକାଇଲି, ସୋରିଷ ତେଲଟା ପକାଇଲି, କଞ୍ଚା ଲଙ୍କା ପକାଇଲି, ଗୋଟା ଡାଲଚିନିଟା ପକାଇଲି, ଜିରା ପକାଇଲି। ଏବେ ଅଦା ରସୁଣଟା ପକାଇବି। ସିଏ ହେଇଗଲେ ପିଆଜଟା ପକାଇବି। ପିଆଜଟା ହେଇଗଲେ ତାପରେ ଟମାଟୋଟା ମୁଁ କାଟିକିରି ପକାଇବି। ତାପରେ ମୁଁ କିଛି ଲୁଣ ଦେଇକିରି ତାକୁ ଟିକେ ସଫ୍ଟ କରିବାକୁ ଘୋଡ଼େଇ ଦେବି। ସେ ସଫ୍ଟ ହେଇଗଲେ, ତେଲଟା ମୁଁ ଟିକେ କମ୍ ପକାଇଥିଲି, କିନ୍ତୁ ମୋତେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ପକାଇଲି। ଆଉ ଏଥିରେ ମୁଁ ପକାଇଲି ମ୍ୟାଗି ମସଲା ଆଉ ଅଦା ରସୁଣ ପେଷ୍ଟ, ସେସବୁ ପକାଇକି ତାକୁ କଷିଲି। ଏପଟେ ମୁଁ ତଡ଼କା ଲଗାଇବା ପାଇଁ ରଖିଲି ଘିଅ, ତଡ଼କା ମାରିବି। ଏପଟେ ଘିଅ ଦେବି, ଶୁଖିଲା ଲଙ୍କା ଦେବି। ହେଙ୍ଗୁ ମୋ ପାଖରେ ନଥିଲା, କିନ୍ତୁ ହେଙ୍ଗୁ ଦେଇଥାନ୍ତି।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଇଗଲାଣି ଆସି 6:30 ହେଇଗଲାଣି ଟାଇମ୍। ଦେଖନ୍ତୁ, ମୋର ସନ୍ଧ୍ୟା ଆଳତି ସରିଛି। ମୋର ତୁଳସୀ ଗଛ ପାଖରେ ମୁଁ ସନ୍ଧ୍ୟା ଆଳତି ଦେଇଥିଲି, ସରିଲାଣି। ଏବେ ସନ୍ଧ୍ୟା ଦେଇ ଦେଇ ମୁଁ ଟିକେ ବସିଛି, କାହିଁକିନା ଦେଖନ୍ତୁ କେତେ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ବଢ଼ିଆ ଅଛି, ଆପଣମାନଙ୍କ ସ୍ନେହ ଭଲ ପାଇବାରୁ ମୋତେ ବହୁତ ବଢ଼ିଆ ଅଛି। ଆଉ କାଲି ଭିଡ଼ିଓ ଟିକେ ମୁଁ ଏଣ୍ଡ କରିନଥିଲି। କ'ଣ ପାଇଁ କରିନଥିଲି? ମୁଁ ଟିକେ ଏଣ୍ଡ କରିନଥିଲି କ'ଣ, ଭାବିଲି ଆଜି କରିବି ବୋଲିକା, ଆଜି କରିବି ବୋଲି ଭାବିଲି। ତେଣୁ ଆଜି ସକାଳେ କରିପାରିଲିନି, କାର୍ଯ୍ୟ ବ୍ୟସ୍ତତା ନେଇ କରିପାରିଲିନି। ମୁଁ ଟିକେ ରହିଲି। ତାପରେ ମୋର ଟିକେ ଦେହଟା ଟିକେ ଭଲ ଲାଗିଲାନି କାହିଁକି। ଆଉ ଆପଣମାନେ ଜାଣିଛନ୍ତି, ଶରୀର ଯଦି ଟିକେ କୁଆଡ଼ୁ କ'ଣ ହେଇଗଲା, ଖରାପ ଟିକେ ହେଇଗଲା, ତେଣୁ ଇଣ୍ଟରେଷ୍ଟ କେଉଁଥିରେ ରହିବନି। ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି। ଆଉ ଭାବିଲି ଇଭିନିଂରେ କରିବି ବୋଲିକିରି। ସେଇଠୁ ହେଇଗଲା ଲେଟ୍, କାହିଁକିନା ଆଜି କରେଣ୍ଟ ଦ୍ୱିପହରେ ପଳେଇ ଯାଇଥିଲା। କରେଣ୍ଟ ପଳେଇ ଯାଇଥିଲା ଆଉ ଶୋଇ ହେଲାନି। 12ଟା ସାଢ଼େ, ସରି, 12ଟା 3:30, 4:30ରେ ଆସିଲା କରେଣ୍ଟ, 3:30ରେ। ତେଣୁ ଟିକେ ଇଏ ଲେଟ୍ ହେଇଗଲା। ଆଉ ଏବେ ଯାଉଛି ଚା କରିବି। ହଜବେଣ୍ଡ ପିଇବେ ଚା, ମୁଁ ଟିକେ ପିଇବି ଚା। ଆଉ ତାପରେ ଭାବୁଛି ଆଜି ପିଠାଟା କରିବି, ହଜବେଣ୍ଡଙ୍କ ପାଇଁ ପିଠାଟା କରିବି, କାହିଁକିନା ଛୁଟି ସରି ଆସିଲାଣି, ଯିବେ ହେରି ସିଏ। ଛୁଟି ସରି ଆସିଲାଣି, ସେ ଯିବେ ହେରି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଛୁଟି ସରି ଆସିଲାଣି, ସେ ଯିବେ ହେରି, କିନ୍ତୁ ସେ ପିଠାକୁ ସେତେ ଭଲ ପାଆନ୍ତିନି। କିନ୍ତୁ ମୁଁ ବାଧ୍ୟରେ ଖାଲି ଟିକେ କରିବା କଥା, କାହିଁକିନା ଭଲ ଲାଗୁନି ନା, ଭଲ ଲାଗୁନି। ଛୁଟି ଆସିବେ ଏତେ ଦିନ ପରେ, ଟିକେ ପିଠାପଣା କିଛି କରିବେନି, ଟିକେ ଭଲ ଲାଗୁନି ନା। ସବୁବେଳେ ସେ ଜିନିଷ ସେ ଖାଉନାହାନ୍ତି। ଆଉ ବର୍ଷକୁ 3 ମାସ ଛୁଟି ସେ ଆସିବେ, ଆଉ ଟିକେ ଖାଇବା ପିଇବା ଟିକେ, ଆଉ ତାପରେ ପିଠା ଏଗୁଡ଼ା ଟିକେ ହେଲେ ତାଙ୍କୁ ଟିକେ ଭଲ ଲାଗିବ। ଆସିଲେ ବୋଧେ, ହଁ ଆସିଲେ। ଆସିଲେ, ଏବେ ଟିକେ ଚା କରିକିରି ଦେବି। ଆଉ ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି ଆଉ ରଖୁଛି ଆପଣମାନଙ୍କ ସାଙ୍ଗରେ। କ'ଣ ଖୋଲୁନୁ, ଯା ବାବାଙ୍କୁ ଖୋଲିଦେବେ। ଆଉ ମୁଁ ଏବେ ଟିକେ ଚା କରିକିରି ପିଇବି। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଜି ମୁଁ ଭାବୁଛି ପିଠା ଟିକେ କରିବି, ଛୁଞ୍ଚି ପତ୍ର ପିଠା, ମୁଆଁ ପିଠାଟା ଆଜି ଏଇନା ଏବେ କରିବି। ଆଉ ଟିକେ କୋଉଠି ଟିକେ ଖାଇବେ, କିନ୍ତୁ ଭଲ ଲାଗେ କରିବା ପାଇଁ। ସେ ଆସିଲେ ଟିକେ ଭଲ ଲାଗେ କରିବା ପାଇଁ। ଆଉ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, bye bye, take care, love you.